ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ଯେଉଁମାନେ କି ଶନିଦଶା ଭୋଗ କରୁଛନ୍ତି କିମ୍ବା ଶନିଦଶା କାରଣରୁ ଯଦି ସେମାନଙ୍କର ଲାଇଫରେ କିଛିଟା ପରିବର୍ତ୍ତନ ହୋଇପାରୁନାହିଁ, ସବୁବେଳେ ସମସ୍ୟା ଲାଗି ରହୁଛି, ବିବାହ ହେଉ, ଚାକିରି ହେଉ, ଯେଉଁ ବି କିଛି ଆପଣ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ସେଠାରେ ଆପଣଙ୍କୁ ଅସଫଳତା ପ୍ରାପ୍ତି ହେଉଛି, ତାହେଲେ ଏହା କେବଳ ଶନି ଗ୍ରହ ବା ଶନି ଦଶା ଯୋଗୁଁ ଆପଣଙ୍କୁ ହେଉଥାଇପାରେ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଏହି ଚାରୋଟି କଥା ବିଷୟରେ କହିବୁ, ଯାହାକୁ କି ଯଦି ଆପଣ ପାଳନ କରୁଛନ୍ତି ତେବେ ଆଗକୁ ଆସୁଥିବା ସମୟରେ ଆପଣଙ୍କ ଜୀବନରେ ଆଉ କେବେ ବି ଶନି ଦଶା ଲାଗିବ ନାହିଁ। ଯଦି ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ନାହାନ୍ତି ବା ଆପଣଙ୍କ ଉପରେ ରୁଷ୍ଟ ଅଛନ୍ତି, ଆପଣଙ୍କ ଲାଇଫରେ କିଛିଟା ପରିବର୍ତ୍ତନ ହୋଇପାରୁନାହିଁ, ତେବେ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କୁହାଯାଇଥିବା ଚାରୋଟି କଥାକୁ ଯଦି ଆପଣ ପାଳନ କରୁଛନ୍ତି ତେବେ ନିଶ୍ଚିତ ଭାବେ ଶନିଦଶାରୁ ଆପଣ ଜୀବନ ସାରା ମୁକ୍ତି ପାଇପାରିବେ। ଯେଉଁ ବି କାର୍ଯ୍ୟ ଆପଣଙ୍କର ହୋଇପାରୁନଥିଲା ଏବଂ ଯାହା ପାଇଁ ଆପଣ ଦୀର୍ଘ ଦିନ ଧରି ଚିନ୍ତିତ ରହୁଥିଲେ, ତାହା ଆଗକୁ ଆସୁଥିବା ସମୟରେ ଆପଣଙ୍କ ପାଇଁ ଖୁବ୍ ଭଲ ରହିବ ବା ଚାହୁଁଥିବା କାର୍ଯ୍ୟ ଆପଣ କରିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ନୂଆରେ ଦେଖୁଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଫ୍ରେଣ୍ଡ, ଶନିଦେବ ହେଉଛନ୍ତି ଧର୍ମରାଜ ଅର୍ଥାତ୍ ନବଗ୍ରହ। ତେଣୁ ଶନିଦେବ ସର୍ବଦା ଧର୍ମର ରକ୍ଷା କରିଥାନ୍ତି। ଯଦି ଆପଣ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି ତେବେ ଏହି କାର୍ଯ୍ୟ ନିଶ୍ଚିତ ଭାବରେ କରିକି ଦେଖନ୍ତୁ। ଯଦି ଆପଣ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି ତେବେ ନମ୍ବର 1ରେ ଆପଣ ଶନିବାରରେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଶନିଦେବଙ୍କୁ କିଛି ଫୁଲ ଓ ରାଶି ତେଲ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଯଦି ଏହାଦ୍ୱାରା ଶନିଦେବ ପ୍ରସନ୍ନ ହେଉଛନ୍ତି ତେବେ ଆପଣଙ୍କ ଲାଇଫରେ ମଧ୍ୟ ଏହାର ପରିବର୍ତ୍ତନ ଦେଖାଯିବ। ନମ୍ବର 2ରେ ଯଦି ଆପଣ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି ତେବେ ଶନିବାର ଦିନ ଶନିଦଶାରୁ ମୁକ୍ତି ପାଇବା ପାଇଁ 1 ଚାମଚ ଲାଲ ଚନ୍ଦନକୁ ଆପଣ ପାଣିରେ ମିଶାଇ ଏହାକୁ ଗାଧୋଇ ପାରିବେ। ଏହା ଗାଧୋଇବା ଦ୍ୱାରା ମଧ୍ୟ ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ନମ୍ବର 3ରେ ଆପଣ କଳା ଗାଈ କିମ୍ବା କଳା କୁକୁର କିମ୍ବା ଯେକୌଣସି କଳା ରଙ୍ଗର ବାଟଚଲା ପଶୁ କିମ୍ବା ପକ୍ଷୀକୁ ଆପଣ ଖାଇବା ପାଇଁ ଦେଇପାରିବେ। ଯଦି କଳା ରଙ୍ଗର କାଉ ଆପଣଙ୍କ ସମ୍ମୁଖରେ ଅଛି କିମ୍ବା ଆପଣଙ୍କ ଘର ପାଖରେ ରହୁଛି, ତାକୁ ମଧ୍ୟ ଆପଣ କିଛିଟା ଖାଇବା ପାଇଁ ଦେଇପାରିବେ। ଏହା କଲେ ମଧ୍ୟ ଶନିଦେବ ପ୍ରସନ୍ନ ହୋଇପାରିବେ। ଯଦି ଆପଣ ପାରୁଛନ୍ତି ଆପଣଙ୍କ ନିକଟରେ ଥିବା ଯେକୌଣସି ଶନି ମନ୍ଦିରକୁ ଯାଇ ସେଠାରେ ଏକ କଳା ରଙ୍ଗର ବସ୍ତ୍ର ଶନିଦେବଙ୍କୁ ଦାନ କରନ୍ତୁ। ନମ୍ବର 4ରେ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ହେଲେ ଜୟ ଶନିଦେବ ମନ୍ତ୍ରକୁ ଆପଣ ପାଖାପାଖି 7 ଥର ଉଚ୍ଚାରଣ କରନ୍ତୁ। ପ୍ରତି ସନ୍ଧ୍ୟା ଓ ସକାଳ ସମୟରେ ଯଦି ଆପଣ ଏହାକୁ କରୁଛନ୍ତି ତେବେ ନିଶ୍ଚିତ ଭାବେ ଏହା ଆପଣଙ୍କ ପାଇଁ ଲାଭକାରୀ ରହିପାରିବ। ଆଉ ଥରେ କହି ରଖେ, ନମ୍ବର 1ରେ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଗାଧୋଇ ଶନିଦେବଙ୍କୁ ଫୁଲ ଓ ରାଶି ତେଲ ଦେବା ଦରକାର। ନମ୍ବର 2ରେ ଆପଣ ଶନିଦେବଙ୍କୁ 1 ଚାମଚ ଲାଲ ଚନ୍ଦନରେ ଆପଣ ଗାଧୋଇଲେ ଏହା ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ହୋଇପାରିବ। ନମ୍ବର 3ରେ ଆପଣ କଳା ଗାଈ କିମ୍ବା କଳା କୁକୁର ଆଦିଙ୍କୁ ଖାଇବାକୁ ଦେଇପାରିବେ ଶନିବାରରେ। ନମ୍ବର 4ରେ ଆପଣ ଶନିଦେବଙ୍କୁ ଏକ କଳା ରଙ୍ଗର ଲୁଗା ପ୍ରଦାନ କରନ୍ତୁ, ଏହା ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ହୋଇପାରିବ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଏହି ଚାରୋଟି କଥା ବିଷୟରେ ଜାଣିଲେ, ଯାହା ଯଦି ଆପଣ ଶନି ଦଶାରେ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି ତେବେ ଆପଣ ଥରୁଟିଏ ଏହାକୁ କରିକି ଦେଖନ୍ତୁ। ଏହା ଆପଣଙ୍କ ଲାଗି ଓ ଏହା ଆପଣଙ୍କ ପରିବାର ଲାଗି ଖୁବ୍ ଲାଭକାରୀ ହୋଇପାରିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଏହାକୁ ଗୋଟିଏ ଲାଇକ୍ କରନ୍ତୁ ଓ ତଳେ ଜୟ ଶନିଦେବ ନିଶ୍ଚିତ ଭାବରେ କମେଣ୍ଟଟିଏ ମଧ୍ୟ କରନ୍ତୁ। ଧନ୍ୟବାଦ।